ବାଚସ୍ପତି ମହୋଦୟା, ମାନ୍ୟବର ସଦସ୍ୟ ତୁଷାରକାନ୍ତି ବେହେରା ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଆକ୍ଷେପ କରି କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସମୟରେ ଓଡ଼ିଶା ପ୍ରତି ତାଙ୍କର କ'ଣ ଅବଦାନ ଥିଲା। ଆମେ ସମସ୍ତେ ଜାଣି ରଖିବା ଦରକାର, ପାରାଦୀପ ଅଏଲ୍ ରିଫାଇନାରୀରେ 10 MTPAର କାର୍ଯ୍ୟ କମ୍ପ୍ଲିଟ୍ କରି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅତୁଳନୀୟ ଅବଦାନ ଥିଲା। ଏବଂ ସେତିକି ନୁହଁ, PTA plant ପ୍ରତିଷ୍ଠା କରିବା, MEG plant ପ୍ରତିଷ୍ଠା କରିବା, ତା ପାଇଁ ମଧ୍ୟ ତାଙ୍କର ଅବଦାନ ଥିଲା ପାରାଦୀପରେ। ଏବଂ ମାନ୍ୟବର ସଦସ୍ୟ ପ୍ରତାପ ଦେବ ମହୋଦୟ ଅଛନ୍ତି, ଯେତେବେଳେ ପେଟ୍ରୋଲିୟମ ମିନିଷ୍ଟର ଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେତେବେଳେ ମେଗା ଫିଡ୍ କ୍ରାକର ପ୍ଲାଣ୍ଟ ପାରାଦୀପରେ ବସାଇବା ପାଇଁ ବହୁତ ଆଗରୁ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ। ରାଜ୍ୟ ସରକାର ବିଳମ୍ବ ହେବା କାରଣରୁ, ଡେରିରେ ତାକୁ କ୍ୟାବିନେଟ୍ ଆପ୍ରୁଭାଲ ଦେବା କାରଣରୁ ଏବେ ମେଗା ଫିଡ୍ କ୍ରାକର ପ୍ଲାଣ୍ଟ ଏବେ ଆପ୍ରୁଭାଲ ପାଇଛି। ଆଗାମୀ ଦିନରେ ମଧ୍ୟ ପାରାଦୀପରେ ହେବାକୁ ଯାଉଛି। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅତୁଳନୀୟ ଅବଦାନ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରିତ୍ୱ ସମୟରେ CBG plant ସବୁ ଆରମ୍ଭ ହୋଇଥିଲା ଓଡ଼ିଶାରେ, ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ହେଇଥିଲା। ଆଉ ଗୋଟେ କଥା ମୁଁ କହି ରଖୁଛି, ପାରାଦୀପରେ ମଧ୍ୟ ନୁମାଲିଗଡ଼ ରିଫାଇନାରୀ ବର୍ତ୍ତମାନ ତାର କାର୍ଯ୍ୟକ୍ରମ କରୁଅଛି। ନୁମାଲିଗଡ଼ ରିଫାଇନାରୀର ସେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନ ଯୋଗୁଁ ପାରାଦୀପରେ ନୁମାଲିଗଡ଼ ରିଫାଇନାରୀ ମଧ୍ୟ କାର୍ଯ୍ୟ କରୁଅଛି। ଏବଂ ଦୁଇଟି ଅଏଲ୍ ଏବଂ ଗ୍ୟାସ୍ ପାଇପଲାଇନ୍ ପାରାଦୀପରୁ ଧାମରା ଏବଂ ଅନ୍ୟ ସ୍ଥାନକୁ ମଧ୍ୟ ସଂଯୋଗୀକରଣ କରାଯାଇଛି। ଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ହିଁ ଏସବୁ ଓଡ଼ିଶା ପାଇଁ ଅବଦାନ ଆସିଥିଲା।